ଚଳିତ ବର୍ଷ ମାର୍ଚ୍ଚ 24 ତାରିଖରେ ହେବାକୁ ଥିବା ମ୍ୟୁନିସିପାଲିଟି ନିର୍ବାଚନ ନିମନ୍ତେ ସୋମବାର କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ଏବଂ କାଉନସିଲର ପଦବୀ ନିମନ୍ତେ ପ୍ରାର୍ଥୀମାନଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଯାଇଛି। ବିଜେଡିରୁ ଟିକେଟ୍ ପାଇ ପୌରପାଳିକା ଅଧ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବାକୁ ଆଶା ରଖିଥିବା ଏକାଧିକ ଆଶାୟୀଙ୍କ ଆଶା ଆଶାରେ ରହିଯାଇଥିଲା। ଅଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡିର ଡାକ୍ତର ଜଗଦୀଶ ସାହୁଙ୍କ ନାମରେ ଦଳ ମୋହର ମାରିଥିଲା।
ମୁଁ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ। ମୁଁ ଏଇ ଅଞ୍ଚଳରେ ବହୁତ ଦିନ ଧରି ସେବା କରି ଆସିଛି ଡାକ୍ତର ହିସାବରେ। ଆଉ ମୁଁ ସବୁ ମାନେ ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବରେ ସବୁବେଳେ ଜଡ଼ିତ ଥିଲି, ଏବେ ବି ଜଡ଼ିତ ଅଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରେରଣାରେ ତାଙ୍କର ଯେଉଁ ବିକାଶ ଧାରା ବଜାୟ ରଖିଛନ୍ତି ଓଡ଼ିଶା ପାଇଁ, ମୁଁ ତାଙ୍କର ପ୍ରେରଣାରେ ଯୋଡ଼ାର ବିକାଶ କରିବା ପାଇଁ ପୁରା ଚେଷ୍ଟା କରିବି।
ଜଗଦୀଶଙ୍କ ପ୍ରାର୍ଥିତ୍ୱକୁ ସିଧାସଳଖ ବିରୋଧ କରି ଯୋଡ଼ାର ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡିର ଆଗଧାଡ଼ିର ପୁରାତନ କର୍ମୀ ତଥା ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ ଶେଷ ଦିନରେ ଅସନ୍ତୁଷ୍ଟ ବିଜେଡି ସାଜି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ କେବେ ମୋ ଦଳ ହେଉଛି ସର୍ବଶ୍ରେଷ୍ଠ ଦଳ ହେଉଛି ମୋର ବିଜୁ ଜନତା ଦଳ। ମୋ ନେତା ହେଉଛନ୍ତି ମାନେ ମୋ ସୁପ୍ରିମୋ, ମୋର ସେ ହେଉଛି ସର୍ବୋଚ୍ଚ ନେତା। ମୁଁ ତାଙ୍କୁ ବହୁତ ଭଲ ପାଏ।
ଆପଣ ଟିକେଟ୍ ମିଳିବା ବିଜେଡ଼ି ପାଇଁ ଆଶାୟୀ ଥିଲେ, ଟିକେଟ୍ ନ ମିଳିବା ପଛରେ କାହାକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ମାନେ ଆମେ ବହୁତ ଜଣ ଆପ୍ଲାଏ କରିଥିଲୁ, କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତିକି ଦେଇଛନ୍ତି ଟିକେଟ୍, ସିଏ ପ୍ରକୃତରେ ମାନେ ସିଏ ସେଇଭଳିଆ ତାଙ୍କର ମେଣ୍ଟାଲିଟି ବି ନାହାନ୍ତି ନୁହେଁ। ସିଏ ଜଣେ ଭାରି ସାଦା ସିଧା ଲୋକ। ତାଙ୍କୁ ଆଣିକି କିଏ ଏଥିରେ ମାନେ ମ୍ୟୁନିସିପାଲିଟିର ମାନେ ଚେୟାରମ୍ୟାନ୍ ପାଇଁ ଛିଡ଼ା କରୁଛନ୍ତି ସେ ଜାଣିନି। ସେ ଜଣେ ମୋର ଅତି ଉତ୍ତମ ବନ୍ଧୁ, ତାଙ୍କ ବାପା ହେଉଛନ୍ତି ଆମର ପୂଜ୍ୟ ଲୋକ। କିନ୍ତୁ କଥା ହେଉଛି ଏଇ ଯେଉଁଟା ହେଲା ମୁଁ ବହୁତ ବାଧିଲା। ମାନେ ମୂଳ କଥା ହେଲା ଯେଉଁ କାଉନସିଲର ବି ଦିଆହେଲା, ମାନେ ସେମାନେ ଆମର ଗ୍ରୁପ୍ ଯେଉଁଟା ଯେଉଁମାନେ ବିଜେଡ଼ିର ଫାଉଣ୍ଡର ଗ୍ରୁପ୍ ଅଫ୍ ଯୋଡ଼ା, ସେମାନଙ୍କୁ ବି କନସିଡର କରାହେଲାନି କି ପଚରା ହେଲାନି।
ରବୀନ୍ଦ୍ର ଦାସଙ୍କୁ ମିଶାଇ ସୁରେନ୍ଦ୍ରନାଥ ଜେନା, ବିଦ୍ୟାଭାରତୀ ଘଣା, ରଣଜିତ କୁମାର ଦାସ, ସନ୍ତୋଷ କୁମାର ବଳ, ସଞ୍ଜୟ କୁମାର ସାହା ପ୍ରମୁଖ 6 ଜଣ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ କଂଗ୍ରେସରୁ କରୁଣାକର ପାତ୍ର, ବିଜେପିରୁ ସୁଶାନ୍ତ କୁମାର ବେବର୍ତ୍ତା, ବିଜେଡିରୁ ଡାକ୍ତର ଜଗଦୀଶ ସାହୁ ଓ ବିଏମ୍ପି ସଚିଦାନନ୍ଦ ମଣ୍ଡଳଙ୍କୁ ମିଶାଇ ଅଧ୍ୟକ୍ଷ ନିମନ୍ତେ 10 ଜଣ ଏବଂ 14ଟି ୱାର୍ଡର କାଉନସିଲର ପଦବୀ ନିମନ୍ତେ ବିଭିନ୍ନ ଦଳୀୟ, ନିର୍ଦ୍ଦଳୀୟ ସମର୍ଥିତ 66 ଜଣ ପ୍ରାର୍ଥୀ ନିଜର ମନୋନୟନ ପତ୍ର ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲାଙ୍କ ନିକଟରେ ଦାଖଲ କରିଥିଲେ। ଏହି ନିର୍ବାଚନକୁ ନେଇ ଯୋଡ଼ା ପୌରାଞ୍ଚଳରେ ପ୍ରବଳ ରାଜନୈତିକ ଉଷ୍ମତା ଦେଖାଦେଇଥିବା ବେଳେ ଦଳୀୟ ଟିକେଟ୍ ହାସଲ କରିବା ପାଇଁ ପ୍ରବଳ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିଜ ନିଜର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇ ଶୋଭାଯାତ୍ରାରେ ବାହାରି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା।
ଯୋଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ନମିନେସନ୍ ଚାଲିଥିଲା। ଆଜି ଆମର ଯେତିକି ଜନସମୁଦ୍ର ଥିଲା ଆମ ରାଲିରେ, କାହାକୁ ବି ଆମେ ଡାକିନଥିଲୁ, ନିଜ ଖୁସିରେ ଆସିଥିଲେ। ଯଦି ପ୍ରଭାବ ଶୂନ୍ୟ, ତାହେଲେ ଏତେ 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 ଲୋକ କେମିତି ଆସିଥିଲେ? ବିଜେଡ଼ି ସରକାର ଯେତିକି ଅପାରଗତା ଅଛି ଆଉ ପ୍ରଶାସନ ଯେତିକି ମାନେ ନାକାର ତାଙ୍କର ଯେଉଁ ଅଛି, ସେଇଟା ଆମେ ଜନତା ପାଖରେ ପହଞ୍ଚେଇବୁ। କେବେ ବି ଦୁର୍ବଳ ନୁହେଁ। ଆପଣମାନେ ସର୍ଭେ କରନ୍ତୁ, ଆପଣମାନେ ରିପୋର୍ଟର, ଆପଣମାନେ ଗ୍ରାସ ରୁଟ୍କୁ ଯାଇପାର। ଯୋଡ଼ା ବିଜେପି କେବେ ବି ଦୁର୍ବଳ ନୁହେଁ। ନିଶ୍ଚିତ ଭାବରେ କରିବୁ। ଏଇ ଯେଉଁ ସରକାରୀ କଳ ଯେଉଁ ୟୁଜ୍ କରୁଛନ୍ତି ବିଜେଡ଼ି ବାଲା, ତାକୁ ବି ଆମେ ପ୍ରତିରୋଧ କରିବୁ।
ନିର୍ବାଚନର ସ୍ଥିତି ଏବଂ ଫଳାଫଳ କେଉଁ ଦିଗକୁ ସୁହାଇବ ତାହା ଏବେଠାରୁ ଆକଳନ କରିବା କଷ୍ଟ। ନାମାଙ୍କନ ପତ୍ର ଦାଖଲ କରିଥିବା ସେ ଦଳୀୟ ହୁଅନ୍ତୁ କି ନିର୍ଦ୍ଦଳୀୟ ପ୍ରାର୍ଥୀ, ସମସ୍ତେ ଜିତିବା ନେଇ ଆଶାବାଦୀ ଥିବାବେଳେ ନିର୍ବାଚନ ପରର ଫଳାଫଳ ସୂଚାଇଦେବ କାହାର ଲୋକପ୍ରିୟତା କେତେ ଥିଲା। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।